ପିଇବେ ପୁରା ମାନେ ଯେମିତି ଆପଣଙ୍କର ଆଖୁ ରସ, ଆଖୁ ରସ କାଟିକି ପୁରା ଟେଷ୍ଟ ଆଖୁ ରସଠାରୁ ଆହୁରି ବଢ଼ିଆ। ଆଉ
ଇଏ ତ ଭିଡ଼ିଓର କିଛି ପାର୍ଟ ଅଛି, ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ପୁରା ମଜା ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟଙ୍କିନା ଟିପି ଦିଅନ୍ତୁ। ଆସନ୍ତୁ, ପୁରା ଭିଡ଼ିଓରେ ଦେଖିବା। Let's go.
ମୁଣ୍ଡରେ ମାରିଦେଇ ଚନ୍ଦନ, ଚନ୍ଦନ ସତେକେ ଆଉ କ'ଣ ମୁଣ୍ଡରେ ମାରିଦେଇଥିଲା ଶ୍ରୀ ଚନ୍ଦନ।
ଗାଇସ୍, ମୁଁ ଆପଣଙ୍କର ପ୍ରିୟ କୃଷ୍ଣା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ବ୍ଲଗ୍ ମୁଁ ଆଜି ଏଇଠୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ କିଛିଟା ଟିକେ ୟୁନିକ୍ ଅଛି, ଯାହାକି ମୁଁ ଆଜି ଆସିଛି ଆମର ଯେଉଁ ଚମ୍ଭାର ସାହି, ଯେ କି ଆପଣ ଭାବୁଥିବେ ଯେ କି ଚମ୍ଭାର ସାହି କ'ଣ ପାଇଁ ଆସିଛି। ନିହାତି ଏବେ ଆପଣଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଥିବ। ଆକ୍ଚୁଆଲି ମୁଁ ଘରେ ବସିଥିଲି, ଆଜି ମୋର ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ, ଯେଉଁଟାକି ଖଜୁରୀ ରସ ଯେଉଁଟା କୁହାଯାଏ। ଆଉ ମୁଁ ସେଥିପାଇଁ ଆଜି ଟିକେ ପଳେଇ ଆସିଲି ତାଙ୍କ ସାହି ଆଡ଼େ। ଆଉ ଆପଣ ତ ଜାଣିଛନ୍ତି, ସେପଟ ସାହି ଯିବେ ମାନେ ନିହାତି ଭାବେ ମିଳିବ, କମ୍ପଲସରି ମିଳିବାଟା, କାହିଁକି ନା ସେମାନେ ବସାନ୍ତି ସବୁବେଳେ, ମାନେ ମାଠିଆରେ ବସାନ୍ତି। ବର୍ତ୍ତମାନ ଆମେ ସାହି ଭିତରକୁ ପହଞ୍ଚି ସାରିଛୁ, ଯେ କି ଦେଖନ୍ତୁ ସବୁ ପଡ଼ିଛି ତାଳର ପଟୁ ଗୁଡ଼ା ସବୁ ଶୁଖା ହେଇଛି, କାମ ଲାଗିଲା। ଭାଉଜଟା ଆମର ଖଟେ ଖଟେ ମାରିଦେଲେଣି। କେତେ କାମ କରୁଛି ମୋ ଭାଉଜ। ଭାଉଜ ତାର କାମରେ ଲାଗିଛି। ଆଉ
ସବୁ ଉଠେଇକି ନେଇଯିବେ, କିଛି ମିଳିଲାନି।
ଦେଖନ୍ତୁ, ଭାଇ ଭାଉଜ ତାଙ୍କର ବସିକି ଜାଳି ବୁଣିବାରେ ବ୍ୟସ୍ତ ଅଛନ୍ତି। କାହାକୁ ଶୁଣିବାର ନାହିଁ କି କାହାକୁ ଚାହିଁବାର ନାହିଁ। ବାବାରେ, ଭାଉଜ ପୁରା ଏକାଥରକେ ଏକ ଲୟରେ କାମ ଚଲେଇଛ ନା? ଯାହା ଚଲା ଚଲା।
କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଭାଉଜ ତିଆରି କରି ରଖିଛନ୍ତି। ଏଠି ହେଉଛି ପଟିଆ, ଡଲା, ଫୁଲ ଡଲା ଏସବୁ, ତାପରେ ଖାଳେଇ, ଆଉ କିସ କେତେ ସୁନ୍ଦର ସୁନ୍ଦର ଜିନିଷ ଭାଉଜ ତିଆରି କରି ରଖିଛନ୍ତି। ତାପରେ ଏଠି ପାଛିଆ ବି ରଖିଛନ୍ତି। ପାଛିଆ କେତେ ରକମ ସବୁ ଜିନିଷ କରିଛନ୍ତି ଭାଉଜ। ଯାହା ହଉ, ତାଙ୍କର ସାଇଡ଼୍ ଇନକମ୍ କରୁଛନ୍ତି। ଆଉ ବଢ଼ିଆ ପାଛିଆଟା ବି ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଷ୍ଟ୍ରଙ୍ଗ ବି ହେଇଛି। ଇଏ ହେଉଛି ବେତ ପାଛିଆ, ବହୁତ କମ୍ ମିଳେ, ଯିଏକି ସଂଗ୍ରହ କରିକି ବେତକୁ କରୁଛନ୍ତି ପାଛିଆ। ବାଉଁଶକୁ ହାଣିକି ବାଉଁଶ କାଠିରେ ଦିଏ କରାହେଇଛି। ଦେଖନ୍ତୁ, ବିଞ୍ଚଣା ବଢ଼ିଆ ସୁନ୍ଦର ହେଇଛି। ଲାଇନ୍ ପଳେଇଲେ ଫ୍ୟାନ୍ ଚାଲିବ, ବିଞ୍ଚଣା ହେଇଯିବ କାମ। ଆଉ
ପୁରା ତାଳ ଗଛ, ନଡ଼ିଆ ଗଛ ସବୁ ଛଡ଼େଇବା ପାଇଁ ତାଙ୍କ ସଜ ସବୁ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ସଜ ସବୁ ରଖିକି ଯାଉଛନ୍ତି। ବାহ, କେତେ ସୁନ୍ଦର ପିନ୍ଧି ପକେଇବେ ସାଙ୍ଗେ ସାଙ୍ଗେ। ୟୁନିଫର୍ମ ଏଇଟା ତାଙ୍କ ୟୁନିଫର୍ମ। ଆଉ କିସ, ମଉସା ବୁଢ଼ା ହେଲେଣି, କିନ୍ତୁ ତାଙ୍କ ୟୁନିଫର୍ମ ଦେଖନ୍ତୁ, ମିଲିଟାରୀ ବାଲାଙ୍କ ୟୁନିଫର୍ମ ଭଳିଆ। ଦଉଡ଼ି ଦେଖୁଛନ୍ତି ନା, ପୁରା ମିଲିଟାରୀ ବାଲା ଦଉଡ଼ି ପକେଇକି ଯାଆନ୍ତି କାନ୍ଧର। ଆଉ କିସ, ଏ ମୋ କଟୁଟା କାଲ ଦେଖିବା, ତମ କଟୁଟା କେତେ ଧାର ଅଛି ଦେଖିବା। ବାବା, ପୁରା ହତିଆର କାଟୁଛନ୍ତି ଅଲଗା ପ୍ରକାର, ଧାର ପୁରା ଚକଚକ କରୁଛି। ଏଁ, ଗଛ ଚଢ଼ି ପାରିବ ନା ବର୍ତ୍ତମାନ ତମେ? ଚଢ଼ିଯିବ? କେତେ କେତେ ଗଛ ଚଢ଼ି ପାରିବ, ବଡ଼ ବଡ଼ ଗଛ? ହଁ, ଇଏଟା ଖାଲି ହାତ ମାରିଲା ମାନେ କଟିଯିବ ଏ ଧାର। ହୁଁ, ଦଉଡ଼ି ସବୁ ଅଛି, ନଡ଼ିଆ ବାନ୍ଧିକି ତଳକୁ ଓହ୍ଲେଇବା ପାଇଁ, ଡାବ ବାନ୍ଧିକି ଓହ୍ଲେଇବା ପାଇଁ। ଆଉ ବାବା, ହତିଆର କୁଟାର ଲଗେଇ ଦେଇଛନ୍ତି, ବଢ଼ିଆ ଷ୍ଟାଇଲ୍, ପୁରା ଉଠିଯିବ ମାଙ୍କଡ଼ ଭଳିଆ। ଇଏ କିଛି ଅସୁବିଧା ହେବାର ନାହିଁ। ବାহ, ଡାଳଟା ସଫା କରିଦିଅ।
କେତେ ସୁନ୍ଦର ଭାବେ କାଇଦା କଟକଣାରେ ଦେଖୁଛନ୍ତି ନା, ମଉସା ଉପରକୁ ଚଢ଼ୁଛନ୍ତି ଆଉ ଜିନିଷଟା ଧରିକିନା ଗୋଟେ ଗୋଟେ ଫିଙ୍ଗୁଛନ୍ତି।
ଏତେ ଉଞ୍ଚା ଉଠିବ ଭାଇ?
ଯେ କୌଣସି ଜିନିଷ ଉପରେ ପଡ଼ିବନି କି କୌଣସି ଜିନିଷ ନଷ୍ଟ ହେବାର ନାହିଁ। ତାର ଏ ସେ ବହୁତ କିଛି ଜିନିଷ ତଳେ ଅଛି, ସେ ସାଇଜ୍ କରିକି ବାହାରକୁ ଫିଙ୍ଗୁଛନ୍ତି। ଆଉ
ପୁରା ଡାବ ହାଣି ଖାଇଦେଲେ ଉପରେ।
ଜାଣିକି ଚାହିଁକି ପିଅ। ଆଉ କିସ ସଟି ପିନ୍ଧି ହେଲା ତମର। ଗଛ ଚଢ଼ା ନ ଜାଣେ ଯିଏ, ମାଙ୍କଡ଼ ଅଇଁଠା ଖାଏ ସିଏ। ତମେ ଗଛ ଚଢ଼ା ଶିଖିଛ ବୋଲି ନିଜେ ନିଜେ ଖାଇଦେଉଛ, ଆଉ ଆମେ ତଳେ ଚାହିଁଛେ ଉପରକୁ। ଆଉ
ପୁରା ଭିତରଟା ପୁରା ଫେଣ ହେଇଯାଇଛି ନାଇଁ? ସେ ପୁରା ଫେଣି ହେଇଯାଇଛି।
ଇଏ ହେଉଛି ଖଜୁରା ଗଛର ମାନେ ଅଗକୁ ଯେଉଁ ଚାଞ୍ଚିକି ପୁରା ମାନେ କଣା ଗୋଟେ କରାହେବ। ସେ କଣାରୁ ଆସ୍ତେ ଆସ୍ତେ ତା ରସ ଯେଉଁ ଝରିବ, ଝରିଲା ପରେ ଗୋଟେ ମାଠିଆ ତଳେ ଲଗା ହେଇଥିବ, ସେ ମାଠିଆ ଭିତରେ ସେ ରସ ସବୁ ରହିବ, ଯିଏକି ସେ ରସଟା ପିଇବାକୁ ବହୁତ ଥଣ୍ଡା, ମାନେ ମିଷ୍ଟି ଲାଗେ ଆଉ ପେଟ ପାଇଁ ବି ବହୁତ ଭଲ, ଥଣ୍ଡା ରହେ ପେଟ। ତାପରେ ଝାଡ଼ା ବି କ୍ଲିୟର ହେବ, ତାପରେ ଦେହ ବି ବହୁତ ସୁସ୍ଥ ଲାଗିବ। ଆଉ ସେ ଜିନିଷଟା ଆପଣଙ୍କର ମାନେ ଯଦି ପିଇବେ, ମାନେ ଦେହକୁ ତ ଭଲ। ଯଦି ଆପଣ ନିଶା ପାଇଁ ଚାହୁଁଛନ୍ତି, ତା ଦେହରେ ଗୋଟେ ଟ୍ୟାବଲେଟ୍ ପକାଇବେ, ଯିଏକି ଟ୍ୟାବଲେଟ୍ଟା ହେଉଛି ନିଶା ଟ୍ୟାବଲେଟ୍ ଗୋଟେ ରହୁଛି। ପକାଇଲା ପରେ ସେଇଟା ପିଇଲେ ଆପଣଙ୍କର ନିଶାରେ ବି କାମ କରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଉଛି, ଏଇଟା ବିନା ନିଶା, ଯିଏକି ଟ୍ୟାବଲେଟ୍ ଏଟା ମିଶି ନାହିଁ। ଆଉ ପିଇବେ ପୁରା ମାନେ ଯେମିତି ଆପଣଙ୍କର ଆଖୁ ରସ, ଆଖୁ ରସ କାଟିକି ଫିଙ୍ଗିଦେବ, ପୁରା ଟେଷ୍ଟ ଆଖୁ ରସଠାରୁ ଆହୁରି ବଢ଼ିଆ। ପୁରା ଟେଷ୍ଟି। ମୁଁ ତ ଏମିତି ମଗରେ ମଗେ ପିଇଦେବି, ପୁରା ବହୁତ ଟେଷ୍ଟି। ଏ ଯେ ଖରା ହେଉଛି, ଆକୁ ପିଇବେ, ମାନେ ଦେହର ଜଳୀୟ ଅଂଶ ଟୋଟାଲ୍ ସର୍ଟ ହେବାର ନାହିଁ, ପୁରା ଏନର୍ଜି ଫୁଲ୍ ମିଳିବ, ଯେମିତି ଏନର୍ଜି ଡ୍ରିଙ୍କ ଟାଇପ୍ର। ଆଉ ପୁରା ପିଇଲା ପରେ ପୁରା ଦୌଡ଼ିବେ ସେଣିକି। ଆଉ
କୁଲଟା ଯେଉଁ ପକେଇଛ ବାଇରେ, ଖରା କିସ କରିବ ଏଟା?
ତାକୁ ପାଣି ଦେଇକି ପାଚିବ।
ଆଉ ପାଣିରେ ବୁଡ଼େଇ ଦେଲେ ପାଚିଯିବ। ଇଏ କଞ୍ଚାଟା ପାଣିରେ ବୁଡ଼େଇ ଦେଲେ ପାଚିଯିବ ଖରାରେ ପକେଇକି, ତାପରେ ଖାଇଦେବ। ଆଉ
ଗ୍ଲାସ 10 ଟଙ୍କା ତ ମୋ ତ ନାହିଁ ନା।
ଏ କଞ୍ଚାଟାକୁ ହାଣି ଆଣିକି ଖରାରେ ଶୁଖେଇ ଦେଲ, ଆଉ ତାପରେ ପାଣିରେ ବୁଡ଼େଇ ଦେଲେ ପାଚିଯିବ। ସେଠି ଜଣଙ୍କର କୁକୁର ଅଛି ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତା ସହିତ ଟିକେ ମଜା କରୁଛି ମୁଁ।
ଗାଣ୍ଡି ମୂଳକୁ ଦେଖି ପିଟି କାମୁଡ଼ି ଦବ। କୁଣ୍ଡେଇ ଦେ, କୁଣ୍ଡେଇ। ରାଗନା, ରାଗନା। ଏ ଠିଆ କରିଲାଣି ରୁମ, ଆଉ ରୁମ ଟକିଆ ଭଳିଆ କାମ କରିବ। ଟକିଆ ଦେଇକି ମୁଣ୍ଡ ଦେଇ ପିଇଲା ଭଳିଆ ଲାଗିବ ନି। ତା ଯନ୍ତ୍ର ଦେଖା, ତ ଯନ୍ତ୍ରଟା ଟିକେ ଦେଖେ। ଅଣ୍ଡରେ ନା, ଅଣ୍ଡରେ ନା ମାଇଟା ଏଇ କ'ଣ ଏମିତି?
ଆବେ ଦେଖା।
ତତେ ଧ ଧ ଧ, କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ। ହଁ, ଗାଣ୍ଡିରେ ଗୁହ ନାଗିଛି। ଆଉ ଗୁହ ଯଦି ନାଗିଛି, ହାତ ଦେଇବନି।
ସେ ପୁରା ତାର
ମୁଣ୍ଡରେ ମାରିଦେଇ ଚନ୍ଦନ, ଚନ୍ଦନ ସତକେ ଆଉ କ'ଣ ମୁଣ୍ଡରେ ମାରିଦେଇଛି ଶ୍ରୀ ଚନ୍ଦନ। ସେ ଥକିଗଲାଣି। ହଉ, ତୁ କ'ଣ ଖାଇଛୁ ଆଜିର ନାସ୍ତା ପାଣି କ'ଣ ହେଇଛି? 32 ଦେଖୁଛି। ମୋତେ ତ ଫାଇନାଲି ଡର ଲାଗୁଛି ତା ପାଖକୁ ଯାଇତେ, କାମୁଡ଼ି ଦେଉଛି ଯଦି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ।
ନା, ସେ ଇଞ୍ଜେକ୍ସନ
ଇଞ୍ଜେକ୍ସନ୍ ନେଉଛି ନା?
ସେ ନଉଥିବ।
କୁଣ୍ଡେଇ ଦେ, କୁଣ୍ଡେଇ ଦେ। କେତେ?
ବେ ତାକୁ ଗୋଟେ ଟ୍ୟାଗ ଟିକେ।
ୱେଟ୍ କେତେ ଅଛି ଏଇ ବେ ତା ଏମିତି କ'ଣ ହଉଛି? ମୁଁ ତ ଘର ଛୁଆ ପରା, ଘର ଛୁଆ, ଘରକୁ ଯିବୁ କାହିଁ ଏମିତି ରାଗେ? ମୁଁ ଗଲାବେଳକୁ ଡାକୁଛି ମୋ ଉପରେ। ତୁ ଭୁକିବୁ ଯଦି ମୁଁ ବି ଭୁକିବି କୁକୁର ଭଳିଆ। ତୁ ମୁଁ ଟିକେ।
ନନାକୁ ନିଶା ହେଇଛି, ନନା କିଛି ଜାଣିପାରୁନି, ଘଣ୍ଟା ହେଲା ଏଠି ବସିଛି।
ଇଏ ବେ ନନା, ଏଠି ବସିଛୁ କାହିଁକି ବେ? ରୋଡ ସାଇଡ୍ ଗାଡ଼ିଟା ରଖିଦେଇକି ବସିଛୁ କାହିଁକି ଏଠି?
ନା ବେ, ମୁଁ ଯାଇଥିଲି ନା ସେ ଖଜୁରୀ ରସଟା ପିଇବା ପାଇଁ ତାଙ୍କ ସାହି। ଆଉ ସେ ତାଙ୍କର ଏତିକି ଖଣ୍ଡେ ଅଳ୍ପ ଥିଲା ହେଉଛି ଖଜୁରୀ ତାଡ଼ି, ଆଉ ସେ ତା ପୁଅଟା ଜାଣିନାହିଁ, ମିଶେଇ ଦେଇଛି। ଆଉ ମୁଁ ଖଜୁରୀ ରସ ପିଇ ଦେଇ ପଳେଇନି। ଆଉ ମୁଁ ନିଶା ନ ଖାଇବା ଲୋକ, ଆଉ ଖଜୁରୀ ତାଡ଼ିରେ ମିଶା ହେଇଯାଇଛି ରସ।
ଅନେଇଛି ଆଉ
ଆଉ ମୁଁ ପିଇ ଦେଇକି ଆଇଲା ପରେ ଠିକ୍ ଏତିକି ଆସିକି ଅଧା ବାଟ ଧରିଛି, ମୁଣ୍ଡଟା ମୋର ବୁଲିଲା।
ମୁଁ କହିଲି କଣ ନନା ଏଠି ପୋଖରୀ କୂଳର ଗାଡ଼ିଟା ରଖିଦେଇକି ବସିଛି କଣ?
ନିଶା ହେଇଗଲା। ମୁଁ ଏଠୁ କହିନି ଯାଉଛି ପୋଖରୀ ପାଖରେ ଟିକେ ବସି ପବନ ଖାଇନେ ନିଶାଟା କଟିଯିବ। ମୁଁ ଘରକୁ ଯାଇପାରୁନି। ଆଉ ଏଠି ବସିଛି ଆସି ମୁଁ ଦେଖିଲା ବେଳକୁ ବବୁଲୁ ଆସିଛି। ବବୁଲୁ ମୋ ମୋବାଇଲ ବବୁଲୁ ମୋବାଇଲ
ଏବେ କରୁଛୁ ବେ? ଭିଡିଓ କରିଦେଇଛି।
ମୋ ଫ୍ରେଣ୍ଡ ମାନେ ଦେଖିକି କହିଲେ ନିଶା ହେଇଛି।